ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସୁନ୍ ଆମେ ରାନ୍ଧମା ବିନା ପିଆଜ ଲେସୁନ କମ୍ ତେଲ ମସଲାରେ ପୁରାପୁରି ସାଧା ଭାତ ତୁନ୍, ଯେନ୍ଟାକି ଆମର ପାଖେ ମିଲୁଥିବା, ଗାଁ ପାଖେ ମିଲୁଥିବା ଗାଁ ଗହଳିରେ ଆମେ ହେନ୍ତା ତୁନ୍ ଶାଗ ମାନକେ ରାନ୍ଧମା, ଯେନ୍ଟାକି ରାନ୍ଧବା ଲାଗି ବି ବେଶୀ ବେଲ୍ ବି ନି ଲାଗେ ଆର୍ କମ୍ ତେଲ ମସଲାରେ ଆମର୍ ତୁନ୍ ଶାଗ ହେଇପାରବା। ଆମେ ହେନ୍ତା ତୁନ୍ ଶାଗ ରାନ୍ଧମା। ସବୁବେଳେ ତ ଆମେ ମସଲା ଦିଆଟା କି ବେଶୀ ତେଲ ମସଲାର ଖାଉଛୁ ବୋଲେ ଯଦି ଭଲ୍ ନି ଲାଗୁଥିବା ବୋଲେ ଆମେ ଦିନେ ଦିନେ ଏନ୍ତା ସାଧା ତୁନ୍ ଶାଗ ରାନ୍ଧିକରି ଖାଇ ପାରମା। ଏଟା ମୁଇଁ ନେଇଛେଁ ତୁନ୍ ଶାଗ ମାନେ ଝୁନଗା ଟିକେ, ସାରୁ ଟିକେ, ଜହ୍ନି ଟିକେ, ପାତଲଘଣ୍ଟା ଗୋଟେ। ତାପରେ ଏଟା ମୁଇଁ ଝୁନଗା ଗୋଟା ବସାବା ଲାଗି ନେଇଛେଁ। ଝୁନଗାକେ ଧୋଇ ଦେଇଥିଲି ନ। ତାପରେ ଏଟା ଲାଗବାର୍ ପାଇଁ ନୁନ୍ ଟିକେ ଆର୍ ହଳଦୀ ଗୁଣ୍ଡ ଟିକେ ଦେଉଛେଁ। ତାପରେ ଏଟାକେ ଆମେ 5-6ଟା ସିଟି ମାରବା ଲାଗି ଦେମା। ଗ୍ୟାସ୍କେ ପୁରା ଆମେ ସ୍ଲୋ କରିଦେଇଥିମା, ଟିକେ ସିଝବା ଲାଗି ଦେମା। 5-6ଟା ମାରିଲେ ଟିକେ ସିଝଲା ହେଇଯିବା। ତାପରେ ଟିକେ ଟିକେ ସିଝିଗଲାନ। ତାପରେ ଏଥି ଆମେ ଏଇଟା ଫେର୍ ପାରେ ମୁଇଁ ଗ୍ୟାସ୍ ଜଲାନି। ଏଇଟା ସାରୁ ଏଥି ନେଇଛେ ମୁଇଁ, ଯାହାର ପସନ୍ଦ ହିସାବେ ଆରୁ ବି ଲଗେଇ ପାରବେ ଝୁନଗା ବି। ତାପରେ ସାରୁ ଟିକେ ଆର୍ ମାଖନ୍ ଟିକେ ନେଇଛେ ମୁଇଁ, ଆର୍ ପାତଲଘଣ୍ଟା ଏଟା ଫାଲେକ୍ ନେଇଛେ। ତାପରେ ଏଇଟାକେ ଆମେ ସାଧା ଆମେ ଫୁଟାମା। ଆମେ ଯଦି ସାଧା ଡବକାମା ବୋଲେ ପୁରା ବଢ଼ିଆ ଲାଗ୍ବା। ଏଟାକେ ଆମେ ଆର୍ ଗୋଟେ ମୁଇଁ ଗ୍ୟାସ୍ରେ ଏଇଟା ଜଲାଲି, ତାପରେ ଏଇଟା ଗ୍ୟାସ୍କେ ଟିକେ ସ୍ଲୋ କରିଦେଲି ଆର୍ ତାପରେ ମଡ଼େଇଦେଲି। ପାଏନ୍ ଟିକେ ବି ମୁଇଁ ଟିକେ ଉଷୁମଟା ଦେଇଦେଲି, ଟିକେ ଫେର୍ ସିଝବା ଲାଗି ଟିକେ ବେଲ୍ ଲାଗଲେ ପାଏନ୍ ଟିକେ ଫେର୍ ଅଣ୍ଟିଯିବା। ତାପରେ ଏଇଟା ମୁଇଁ ଜହ୍ନି ରଇତା ଲାଗି ନେଇଛେଁ ଧନିଆ ପତ୍ର ଟିକେ, ସୋରଷୋ ଗୋଟେ ଚାମଚ, ଜିରା ଅଧା ଚାମଚ ବାଇ ହେବା। ତାପରେ ଏଟାକେ ବାଟି ଆନ୍ମା। ତାପରେ ଏଟା ଫେର୍ କରି ମୁଟେ ମଡ଼ାଲି ଆର୍ ତେଲ ଟିକେ ଦେଇଦେନି ଆର୍ ବରି 8-10ଟା ବାଇ ହେବା ଟିକେ ଭାଜିଦେନି। ଆମେ ଗ୍ୟାସ୍କେ ଟିକେ ସ୍ଲୋ କରିଦେମା ଆରୁ ତାପରେ ବରି ଭଜା କର୍ମା। ବେଶୀ ତେଲ ବି ଭାଜିଲେ ବି ବରି ଭଲ୍ ନି ଲାଗେ। ତାପରେ ଫେର୍ ତେଲ ଟିକେ ବାଇ ଦେଇଦେଲି, ଅଧା ଚାମଚରୁ ବି କମ୍ ହେବା। ଆର୍ ସୋରଷୋ ଟିକେ, ଜିରା ଟିକେ ଫୁଟେଇଦେଲି ଆର୍ ମିର୍ଚା ଏଇଟା ଗୋଟେ ଫାଲ କରିକି ଫୁଟେଇଦେଲି। ଆଉ ଏଇଟା ଯେନ୍ ବେସର ବାଟି ଆଣିଥିଲୁ ଏଟାକେ ଦେଇଦେମା ଆର୍ ଆମେ ଟିକେ ବାଇ ଭଜା କର୍ମା। ବେଶୀ ବି ଭଜା ନି କର୍ମା, ବେଶୀ ଭଜା କଲେ ବି ଭଲ୍ ନି ଲାଗେ। ତାପରେ ଏଇଟା ମୁଇଁ ଜହ୍ନିକେ ତାପରେ ଛାଲିକି ଛଡ଼େଇ ଦେଇଥିଲି ଆର୍ ଛୋଟ ଛୋଟ କାଟିଦେଲି। ତାପରେ ଲାଗବାର ବି ନୁନ୍ ଟିକେ ଦେଇଦେଲି, ହଳଦୀ ଗୁଣ୍ଡ ଟିକେ ବାଇ ଦେଇଦେଲି, ବେଶୀ ବି ହଳଦୀ ଗୁଣ୍ଡ ନି ଦେମା। ତାପରେ ଆମେ ଗ୍ୟାସ୍କେ ଟିକେ ସ୍ଲୋ କରିଦେଇଥିମା, ଢକନ୍ ଢାବି ଦେମା, 4-5 ମିନିଟ୍ ଟିକେ ସିଝବା ଦେମା। ତାପରେ ଏଟା ଫେର୍ ପାରେ ମୁଇଁ ମଝିରେ ଦେଖିଲି ସାରୁ ଯଦି ସିଝିଗଲାନ ବୋଲେ ଆମର ଝୁନଗା ବି ଏଇଟା ପୁରା ସିଝିଗଲାନ। ଯଦି ନି ସିଝବା ବୋଲେ ଜଲ୍ଦି ଯେନ୍ ସାରୁ ହେଲେ ଗୋଟେ ସିଟି ଫେର୍ ମରେଇଦେବେ। ତାପରେ ଏଟା ମୁଇଁ ଧନିଆ ପତ୍ର ଦେଇଦେନି ଆର୍ ଗ୍ୟାସ୍କେ ବନ୍ଦ କରିଦେନି। ତାପରେ ଏଟା ମୁଇଁ ଝୁନଗା ଯେନ୍ କାଟିଥିଲି ଏଇଟା କାଟି ଦେଇଥିଲି ଯେ ଧୁଆ କରି, ଏଟାକେ ଆମେ ଟିକେ ଦରିଆରେ ବାଟି ଆନ୍ମା। ଯେନ୍ ଯଦି ପୁରା ଛୋଟ କରି କାଟି ପାରବେ, ନହେଲେ ଯାହାଠାନେ ଯଦି ଚପର ମସିନ୍ ଥିବା ବୋଲେ ବି ଚପର କରିପାରିବେ। ତାପରେ ଏଇଟା ମିର୍ଚା ଗୁଡ଼ିକ ଫାଲ କରି ଦେଇଦେଲି ଆର୍ ଅଦା ଟିକେ ବାଇ ଦେଇଦେନି ଆର୍ ଜିରା ଚାମଚେ ବାଇ ଦେଇଦେନି। ଯଦି ଛୁଆମାନେ ଯଦି ଖାଇବେ ବୋଲେ ମିର୍ଚା ନି ଲଗାବେ। ତାପରେ ଏଇଟା ମୁଇଁ ଦେଖୁନ୍ ଦରଦରିଆ କରି ବାଟି ଆଣିଲି। ତାପରେ ଏଥି ଲାଗବାର ବାଇ ନୁନ୍ ଟିକେ, ହଳଦୀ ଗୁଣ୍ଡ ଟିକେ, ଆଉ ଏଇଟା ଚିକେନ୍ ମସଲା ଗୁଣ୍ଡ ଥିଲା ଦେଇଦେନି। ଯାହାର ପସନ୍ଦ ହିସାବରେ ଗରମ ମସଲା ଗୁଣ୍ଡ ଦେଇପାରିବେ। ତାପରେ ଏଇଟା ବେସନ ଗୁଣ୍ଡ ମୁଇଁ 2 ଚାମଚ ବାଇ ଦେନି ଆଉ ତାପରେ ଏଟାକେ ଭଲ କରି ମିଶେଇଦେମା। ଆମେ ତ ଝୁନଗା ଭଜା ବି କେତେ ପ୍ରକାରର ଆମେ ଖାଉଛୁଁ, ଆମେ ଥରେ ଏନ୍ତା କରି ଭାଜି ଦେଖମା। ଏଇଟା କମ୍ ତେଲରେ ବି ଆମର ଭଜା ପୁରା ବଢ଼ିଆ ଲାଗ୍ବା। ତାପରେ ଏଇଟା ଦେଖୁନ୍ ଜହ୍ନି ବି ଆମର ସିଝିଗଲାନ, ପୁରା ଶୁଖା ହେଇଗଲା ଟିକେ। ତାପରେ ଏଇଟା ମୁଇଁ ପାଏନ୍ ଟିକେ ବାଇ ଦେଇଦେଲି, ମୁଇଁ ବରିକେ ଦେବାର୍ ଟିକେ ଭୁଲି ଯାଇଥିଲି, ପାଏନ୍ ଟିକେ ବାଇ ତାପରେ ଦେଇଦେଲି ଆଉ ଏଇଟା ଭାଇଲା ବରିକେ ଦେଇଦେଲି। ତାପରେ ଆମର ଜହ୍ନି ବି ପୁରା ସିଝିଯିବା ଆରୁ ବରି ବି ସିଝିଯିବା। ତାପରେ ଫେର୍ ପାରେ ଗ୍ୟାସ୍କେ ଟିକେ ସ୍ଲୋ କରିଦେନି ଆରୁ 3-4 ମିନିଟ୍ ଟିକେ ହେବାର୍ ଦେନି। ତାପରେ ଏଇଟା ମୁଇଁ ଜହ୍ନିରେ ପାତଲଘଣ୍ଟା ଫାଲେ ବାଇ ଦେଇ ଦଉଛେଁ, ଯାହାର ପସନ୍ଦ ହିସାବେ ଲଗେଇ ପାରବେ। ପାତଲଘଣ୍ଟା ମୁଇଁ ଦେବାର୍ ଆଗରୁ ଭୁଲିଗନି, ନହେଲେ ଗ୍ରାଇଣ୍ଡିଙ୍ଗ କଲାବେଲେ ବି ଦେଇଦେଲେ ବି ହେବା। ତାପରେ ଏଇଟା ବରି ବି ଆମର ପୁରା ସିଝିଗଲାନ, ଦେଖୁନ୍ କେନ୍ତା ପୁରା ଫୁଲି ଫୁଲି ଗଲାନ ବରି। ତାପରେ ଏଇଟା ମୁଇଁ ଗୁରସ୍ ଫୁଟଲାଟା ଅଧା ଗିନା ବାଇ ଦେଇଛେଁ। କଞ୍ଚା ଗୁରସ୍ ଦେବେ ବୋଲେ ଛିଡ଼ିଯିବା, ଫୁଟଲା ଗୁରସ୍ ଉଷୁମଟା ଦେବେ ବୋଲେ ନି ଛିଡ଼େନ। ଯାହାର ପସନ୍ଦ ହିସାବେ ଲଗେଇ ପାରବେ। ଯାହାକେ ଯଦି ଗୁରସ୍ ଲଗେଇକରି ରଇତା ଖାଇବା ଲାଗି ଯଦି ପସନ୍ଦ ବୋଲେ ଲଗାବେ, ନହେଲେ ସାଧା ବି ଆମେ ଯେନ୍ ବେସର ଦେଇଛୁଁ ଧନିଆ ପତ୍ର, ସାଧା ବି ଖାଇଲେ ଭଲ ଲାଗ୍ବା। ତାପରେ ଏଇଟା ମୁଇଁ ଉତରେଇ ଦେନି ତାୱା ଗୋଟେ ମଡ଼ାଲି। ତାପରେ ଏଇଟା ବି ଅଧା ଚାମଚ ବାଇ ହେବା ତେଲ ଦେଇଦେନି ଆର୍ ତେଲ ଗରମ ହେଇସାରିଲା ପରେ ସୋରଷୋ ଚାମଚେ ପାଖାପାଖି ଫୁଟେଇଦେଲି ଆର୍ ଏଇଟା ପାତିଆରେ ଟିକେ ମୁଇଁ କାଢ଼ି ଦଉଛେଁ। ଏଇଟା ଯେନ୍ ଭଜାରେ ଆମେ ଏଇଟା ଦେଇଦେମା ବୋଲେ ସବୁଆଡ଼େ ମିଶିଗଲେ ବଢ଼ିଆ ଲାଗ୍ବା ସୋରଷୋ ଟିକେ। ତାପରେ ଏଇଟା ଫେର୍ ପାରେ ଭଲ କରି ମିଶେଇଦେଲି ମୁଇଁ ଟିକେ। ଆମେ ତ ସବୁବେଳେ ତେଲ ମସଲାରଟା ଯଦି ଖାଉଛୁଁ ବୋଲେ, ଯଦି ବୋର୍ ଲାଗୁଛି ବୋଲେ କି ଝୁନଗା ଭଜା ଆମେ ଗୋଟେ ପ୍ରକାରର ଖାଉଛୁଁ ବୋଲେ ଆମେ ଏନ୍ତା ଏନ୍ତା କରି ବନାମା ବୋଲେ ପୁରା ବଢ଼ିଆ ଲାଗ୍ବା। ଛୁଆ ପିଲା ବି ଆରାମସେ ଖାଇବେ। ଯେନ୍ମାନେ ଯଦି ଛୁଆମାନେ ଯଦି ଝୁନଗା ଭଜା ଯଦି ଖାଇବା ଲାଗି ପସନ୍ଦ ନି କରନ୍ ବୋଲେ ଆରାମସେ ଖାଇବେ। ତାପରେ ଏଇଟା ମୁଇଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ତାପରେ ଆର୍ ଫେର୍ ପାରେ ଏଇଟା ଜଲାନି ଆର୍ ଗ୍ୟାସ୍କେ ପୁରା ସ୍ଲୋ କରିଦେମା, ଢକନ୍ ଢାକିଦେମା, ଟିକେ ସିଝିଲା ହେବା, ଆମେ ଯେନ୍ କଞ୍ଚା ଝୁନଗା ନେଇଛୁଁ ଯେ। ତାପରେ ଏଇଟା ମୁଇଁ ଦାଇଲ ଫୁଟାବା ଲାଗି ନେଇଛେଁ, ଜିରା ଟିକେ, ସୋରଷ ଟିକେ ଫୁଟେଇଦେଲି। ତେଲ ଗରମ କରି ସାରିଲା ପରେ ଆର୍ ମେସିଙ୍ଗା ପତର ଟିକେ ଆର୍ ମିର୍ଚା ଗୋଟେ ଦେଇଦେଲି। ଆର୍ ଏଇଟା ଜିରା ଧନିଆ ପାଉଡ଼ର ଟିକେ ବି ଦେଇ ଦଉଛେଁ। ଯେନ୍ ଯଦି ପିଆଜ ଲେସୁନ୍ ଲଗାବେ ବୋଲେ ପିଆଜ ଲେସୁନ୍ ବି ଲଗେଇ ପାରବେ, ଅଦା ଲେସୁନ୍କେ ଚୁପି ଦେଇକରି ବି ଲଗେଇ ପାରବେ। ତାପରେ ଫୁଟି ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଢକନ୍ ଢାକିଦେମା। ଦେଖୁନ୍ କେନ୍ତା ପୁରା ବଢ଼ିଆ ହେଇଛେ, କେନ୍ତା ପୁରା ବହଲିଆ ହେଇଛେ। ଆମେ ଯେନ୍ ସାରୁ ମାଖନ୍ ଦେଇଛୁଁ ଯେ ରହିଗଲା ପରେ ପୁରା ଆର୍ ବହଲିଆ ବି ହେଇଯିବା। ତାପରେ ଏଇଟା ଫେର୍ ପାରେ ମୁଇଁ ଢକନ୍ ଖୋଲିକି ଦେଖୁନ୍, ପୁରା ଭଜା ଲାଲ ଲାଲ ହେଇଗଲାନ, କେନ୍ତା ପୁରା ବଢ଼ିଆ ହେଇଛେ। ମୁଇଁ ଝୁନଗା କି ବି କେତେ ପ୍ରକାର ମୁଇଁ ଭଜା ବନେଇଛେଁ। ଆମେ ସବୁବେଳେ ଝୁନଗା ବି ସାଧା ଯଦି ଭଜା କି ତରକାରୀ ଯଦି ଆମେ ଖେଇକେ ଯଦି ଭଲ୍ ନି ଲାଗୁଥିବା ବୋଲେ ଆମେ ଏନ୍ତା କରି ଯଦି ଭାଜି ଦେଖମା ବୋଲେ ପିଲା ଛୁଆମାନେ ବି ଆରାମସେ ଖେଇ ପାରବେ କି ଆମେ ଏଇଟାକେ ଜଲଖିଆ ଆକାରରେ ବି ଆମେ ଖେଇ ପାରମା ଝୁନଗାକେ। ତାପରେ ଏଇଟା ଉଲ୍ଟେଇ ସାରିଲା ପରେ ଫେର୍ ଯଦି ତେଲ ଯଦି କମ୍ ଲାଗିଥିବା ବୋଲେ ଟିକେ ଦେଇଦେବେ, ନାଇଁ ହେଲେ ଆରୁ ଫେର୍ ପାରେ ଗ୍ୟାସ୍କେ ସ୍ଲୋ କରିକରି ଫେର୍ ପାରେ ଢକନ୍ ଢାକିଦେମା, ଫେର୍ 4-5 ମିନିଟ୍ ତକ୍ ଟିକେ ଭଜା ହେବା ଲାଗି ଦେମା। ତାପରେ ଏଇଟା ମୁଇଁ 4-5 ମିନିଟ୍ ପରେ ଫେର୍ ପାରେ ଢକନ୍ ଏଇଟା ଖୋଲିଦେମି। ଦେଖୁନ୍, ପୁରା ଦୁଇ ସାଇଡ଼୍ ପୁରା ଲାଲ ହେଇଗଲାନ। ଟିକେ ଆମେ ଯଦି ଲାଲ କର୍ମା ବେଲେ ପୁରା କଞ୍ଚା ନି ରହେନ ଭିତରେ, ପୁରା ସିଝିଲା ଭଳିଆ ହେବା ଝୁନଗା ଆମର୍। ଆମେ ଯଦି ଏନ୍ତା କରି ଭାଜ୍ମା ଆର୍ ଗରମ ଗରମ ଖାଏମା ବେଲେ ପଖାଲ ଭାତେ କି ଶୁଖା ଭାତେ ପୁରା ବଢ଼ିଆ ଲାଗ୍ବା ଆମର୍ ଭଜା। ଦେଖୁନ୍, କେନ୍ତା ପୁରା ବଢ଼ିଆ ହେଇଛେ ଆମର ଝୁନଗା ଭଜା, କେନ୍ତା ସୁନ୍ଦର ଦିଶୁଛେ, ପୁରା ଆଲୁ ଟିକି ଭଳିଆ ଦିଶୁଛେ। କିଏ ବି ଏଇଟା ଜାନି ନି ପାରନ୍ ଯେ ଏଇଟା ଝୁନଗାରେ ବନିଛେ ବୋଲି। ପିଲା ଛୁଆମାନେ ବି ଆରାମସେ ଆମର ଖାଇବେ ଝୁନଗା ଭଜାକେ। ଆମେ ଏନ୍ତା କରି ପୁରା ସାଧା ତୁନ୍ ଶାଗ୍ ଖାଇ ପାରମା, ପୁରା କମ୍ ତେଲ୍ କମ୍ ମସଲାରେ ଯେନ୍ତା ଆମର ତୁନ୍ ଶାଗ୍ ମାନେ ବନି ପାରବା ଆର୍ ବିନା ପିଆଜ ଲେସୁନରେ ଆମର ହେଇପାରବା। ଯେନ୍ ମାନେ ଯଦି ବିନା ପିଆଜ ଲେସୁନରେ ଯଦି ଖାଉଛନ୍ ବୋଲେ ଏନ୍ତା କରି ରାନ୍ଧିକରି ଆରାମସେ ଖାଇ ପାରବେ। କି ଯେନ୍ ମାନେ ମାଛ ଶିକାର ନି ଖାଇବାର୍ ବୋଲେ ଏନ୍ତା କରି ରାନ୍ଧି ଦେଖିବେ, ସାଧା ଭାତ ମାନେ ପୁରା ବଢ଼ିଆ ଲାଗ୍ବା। ବେଶୀ ସବୁବେଲେ ମସଲା ଦିଆଟା କି ବେଶୀ ତେଲର ବି ଖାଇବାଟା ବି ଭଲ୍ ନାଇଁ ସେ ଦେହର୍ ଲାଗି ବି। କେନ୍ତା କରି ଆମେ କମ୍ ତେଲ୍ ମସଲାରେ ଆମର ତୁନ୍ ଶାଗ୍ ମାନେ ଭଲ୍ ଲାଗ୍ବା, ଆମେ ଏନ୍ତା କରି ରାନ୍ଧିକରି ଆରାମସେ ଖାଇ ପାରମା। ଆର୍ ଛୁଆମାନେ ବି ଝୁନଗା ଭଜା ଯଦି ପସନ୍ଦ ନି କରନ୍ ବୋଲେ ଝୁନଗାକେ ଏନ୍ତା କରି ଭାଜବେ ଝୁଲେର୍କେ। ଜହ୍ନି ତ ଇଛନ୍ ମିଲୁଛେ, ଇଛନ୍ ସବୁ ପ୍ରକାର ତୁନ୍ ଶାଗ୍ ବି ମିଲୁଛେ। ଆମେ ବିନା ପିଆଜ ଲେସୁନ୍, ବିନା ଚିକେନ୍ ମଟନ୍ରେ ଆମେ ସାଧା ତୁନ୍ ଶାଗ୍ ମାନେ ଏନ୍ତା କରି ରାନ୍ଧିକରି ଆରାମସେ ଖାଇ ପାରମା। ତାପରେ ଏଇଟା ମୁଇଁ ମୂଲା ଶାଗ୍ ଟିକେ ବି ରାନ୍ଧିଛେଁ, ବଜାରରୁ ଆଣିଥିଲି ମୂଲା ଯେ ପତର୍ ଟିକେ ବାହାରିଲା ଯେ ମୁଇଁ ଟିକେ ରାନ୍ଧି ଦେଇଛେଁ। ଆମର୍ ସାଧା ଭାତ ପୁରା ଆରାମସେ କେତେ ପୁରା ଭାତ ପଲେଇଯିବା। ଆମକେ ପୁରା ଚିକେନ୍ ମଟନ୍ ବି ଦରକାର ନି ପଡ଼େନ ଆମେ ଯଦି ଏନ୍ତା କରି ରାନ୍ଧମା ବେଲେ। ଦେଖୁନ୍, କେନ୍ତା ପୁରା ବଢ଼ିଆ ହେଇଛେ ଆମର୍ ସାଧା ତୁନ୍ ଶାଗ୍ ମାନେ, ଆରୁ ଖାଇଲେ ବି ପୁରା ବଢ଼ିଆ ଲାଗ୍ବା। ଆର୍ ଝୁନଗା ଭଜା ବି ଛୁଆମାନେ ବି ଜାନି ନି ପାରନ୍ ଯେ ଏଇଟା ଝୁନଗାକେ ବନେଇଛେ ବୋଲି। ଯେନ୍ ଯଦି ଛୁଆମାନେ ଯଦି ଝୁଲେର୍କେ ପସନ୍ଦ ନି କରନ୍ ବୋଲେ ଆରାମସେ ଛୁଆମାନେ ବି ଖାଇ ପାରବେ କି ଟିଫିନ୍ରେ ବି ଦେଇପାରବେ ଛୁଆମାନଙ୍କର୍ ଲାଗି ଭାତେ। ଆମର ଏଇଟା ରାନ୍ଧବାର୍ ଲାଗି ବି ବେଶୀ ବେଲ୍ ବି ନି ଲାଗେ, ଆର୍ ଘରେ ଥିଲା ତୁନ୍ ଶାଗରେ ବି ହେଇପାରବା। ଏନ୍ତା କରି ରାନ୍ଧି ଦେଖିବେ, ଆର୍ ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଗୁଟେ କରିବେ।